ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଗୋଟେ ଭଲ ମଣିଷ ହୁଅନ୍ତୁ, ସମସ୍ତେ ଭଲ କର୍ମ କରନ୍ତୁ ଆଉ ଆପଣଙ୍କ ଜୀବନ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଆପଣ ଯଦି ଖୁସିରେ ରହିବେ, ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିପାରିବେ। ତ ଆଜିର ଆମ ବିଷୟବସ୍ତୁ ଅଛି और ଆଲୋଚନାର ବିଷୟବସ୍ତୁ ମଧ୍ୟ ସେଇ ଜିନିଷ ଅଛି। ତ ଆମେ କେମିତି ଖୁସିରେ ରହିବା? ଯଦି ଆମ ଜୀବନରେ କିଛି ଦୁଃଖମୟ ସମୟ ଚାଲିଛି, ଆମେ ସେ ଦୁଃଖମୟ ସମୟରେ କେମିତି ଆମେ ଅତିକ୍ରମ କରିବା ଆଉ ଆମେ ଗୋଟେ ସୁଖମୟ ଜୀବନଯାପନ କରିପାରିବା, ତ ଏ ବିଷୟରେ ମୁଁ ବିସ୍ତୃତ ଭାବରେ କହିବି। ତ ଆପଣଙ୍କୁ ମନ ଧ୍ୟାନ ଦେଇ ଶୁଣିବା ପାଇଁ ପଡ଼ିବ ଆଉ କିଛି ବିଧି ମଧ୍ୟ ମୁଁ କହିବି, ସେ ବିଧି ମାନିକି ମଧ୍ୟ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଆଉ ଯେକୌଣସି କର୍ମ କରିବେ, ଆପଣ ସମ୍ପୂର୍ଣ୍ଣ ନିରାମୟ ଜୀବନଯାପନ କରିବେ। କିଛି ଦିନ ନିଜ ଜୀବନକୁ ପୁରା ଶାନ୍ତିମୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭକ୍ତିପୂର୍ଣ୍ଣ ଭାବେ କରିବେ। ମନରେ ମନାସିକିରି କାହାରି ଖରାପ ଚିନ୍ତା କରିବେନି। ନିଜର ଭଲ ପାଇଁ ଆପଣ ମଧ୍ୟ ଅନ୍ୟର ଭଲ ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ତାହେଲେ ସେଇ ବିଷୟରେ ଆମେ ବିସ୍ତୃତ ଭାବେ କହିବା। ତ କ'ଣ ବିଷୟବସ୍ତୁ ହେଲା ନା, ଯଦି ଆପଣଙ୍କର ପରିବାରରେ ଅଶାନ୍ତି ଚାଲିଛି, ଆପଣଙ୍କ ଶତ୍ରୁ ବହୁତ ଉପୁଜିଛନ୍ତି, ଆପଣଙ୍କ ରାତିରେ ନିଦ୍ରା ହେଉନାହିଁ, ସବୁବେଳେ ଆମ ଭାବନା ଚାଲିଛି ଏମିତି, ତ କେମିତି ଏ ଲାଇଫ୍ ଯେଉଁ ଚାଲିଛି ତାର ମୁକ୍ତି ପାଇବେ, ତ ତା ପାଇଁ ମୁଁ ଗୋଟେ ସରଳ ଉପାୟ କହିବି। ତ ଆପଣ ସେ ସରଳ ଉପାୟ ଯଦି ଗୋଟେ ମାସ ସମ୍ପୂର୍ଣ୍ଣ ରୂପରେ ପାଳନ କରିବେ, ତ ସବୁ କିଛି ଜିନିଷ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମ ଜିନିଷ ହେଲା, ଆପଣ ବିଘ୍ନ ବିନାଶନ ଗୋଟେ ପୂଜା କରିବେ। ବିଘ୍ନ ବିନାଶନ ଆପଣଙ୍କ ସବୁ ପ୍ରକାର ବିଘ୍ନ ଦୂର କରିଦେବେ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭକ୍ତି ରୂପରେ କରିବା ପାଇଁ ପଡ଼ିବ। ମନରେ ଭକ୍ତି ଆଣିବା ଦରକାର। ଭକ୍ତି ଯେଉଁଠି ରହିବ, ସେଇଠି ଭଗବାନ ଆସିବେ। ତ ଆପଣ ଭକ୍ତି ନିହାତି ଦରକାର। ତାହେଲେ ଉପାୟ ଏଠି ହେଲା କ'ଣ? ଆପଣ ବିଘ୍ନ ବିନାଶନ ଗୋଟେ ପ୍ରତିମୂର୍ତ୍ତି ଆଣିବେ କିମ୍ବା ଯେକୌଣସି ଗୋଟେ ଫଟୋ ମଧ୍ୟ କଲେକ୍ସନ୍ କରିବେ। ଫଟୋ କଲେକ୍ସନ୍ କରିବା ସହିତ ଗୋଟେ ଶଙ୍ଖଟି ମଧ୍ୟ କିଣିବେ ଆଉ ଗୋଟେ ପୂର୍ଣ୍ଣକୁମ୍ଭ ଗୋଟେ ବସେଇବେ। ଘରେ ଗୋଟେ ପୂର୍ଣ୍ଣକୁମ୍ଭ ବସେଇବେ। ତ କେମିତି କରିବେ ସବୁ ଜିନିଷ ଗୋଟେ ଗୋଟେ କରି ମୁଁ ସବୁ ଜିନିଷ କହୁଛି। ତ ପ୍ରଥମେ ଘରେ ଗୋଟେ ଛୋଟ ପ୍ରତିମୂର୍ତ୍ତି ବି କରିପାରିବେ, ନଚେତ ଗୋଟେ ଫଟୋଟେ ମଧ୍ୟ ଆଣି ଆପଣ ଘରେ ଯେକୌଣସି ଜାଗାରେ ଆପଣ ଠାକୁର ପୂଜା କରୁଛନ୍ତି, ସେ ଜାଗାରେ ରଖିବେ। ତ ସେଥିପାଇଁ ଗୋଟେ ଶଙ୍ଖଟେ କିଣିବେ, ପ୍ଲସ୍ ଗୋଟେ ଘଣ୍ଟିଟେ କିଣିବେ। ଶଙ୍ଖ ଆଉ ଘଣ୍ଟି ନିହାତି ଦରକାର। ଆପଣ ମନଙ୍କର ଶାନ୍ତି ପାଇଁ ଇଏ ଶଙ୍ଖ ଆଉ ଘଣ୍ଟି ସମ୍ପୂର୍ଣ୍ଣ ରୂପେ ଅନିବାର୍ଯ୍ୟ, ନିହାତି ଦରକାର। ତା ସହିତ ଗୋଟେ ଘରେ ଗୋଟେ ପୂର୍ଣ୍ଣକୁମ୍ଭ ବସେଇବେ। ଆପଣଙ୍କର ଘରର ପ୍ରବେଶ ଦ୍ୱାରରେ ଡାହାଣ ପଟ ସାଇଡ଼ରେ ଆପଣ ଗୋଟେ ପୂର୍ଣ୍ଣକୁମ୍ଭ ବସେଇବେ। ପୂର୍ଣ୍ଣକୁମ୍ଭ ବସାଇବାର ଯେଉଁ ବିଧି ଅଛି, ସେଇ ବିଧିରେ ଆପଣ ପୂର୍ଣ୍ଣକୁମ୍ଭ ବସେଇବେ। ତା ସହିତ ଆପଣ ଘରେ ବିଘ୍ନ ବିନାଶନ ଗଣେଶଙ୍କର ଗୋଟେ ଫଟୋ ରଖିଲେ। ଫଟୋ ଆପଣ କେତେବେଳେ ପୂଜା କରିବେ? ପ୍ରତିଦିନ ଆପଣ ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ମିନ୍ସ, ଯଦି ଆପଣ ରାତି ମାନେ ଯଦି ନ ଉଠି ପାରୁଛନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ଆଟଲିଷ୍ଟ ଚେଷ୍ଟା କରିବେ ଉଠିବା ପାଇଁ। ଆଉ ପରିବାରର ସବୁ ବର୍ଗ ଲୋକମାନଙ୍କୁ, ଛୋଟଠୁ ନେଇକରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବେ। ତ ଗୋଟେ ମାସ, ଅତି କମରେ ଗୋଟେ ମାସ ସମସ୍ତେ କ'ଣ କରିବେ ନା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ ଆଉ ନିତ୍ୟକର୍ମ ସାରିବେ। ଗାଧୁଆ ପାଧୁଆ ସବୁ କାମ ଅଛି, ଯେଉଁ ନିତ୍ୟକର୍ମ ଅଛି, ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରି ସାରିବା ପରେ ଯଦି ପରିବାର ସମସ୍ତ ବର୍ଗ ଯଦି ଗୋଟିଏ ଜାଗାରେ ମିଶି ଯଦି ପୂଜା କରିପାରୁଛନ୍ତି, ବହୁତ ବଢ଼ିଆ କଥା। ଯଦି ସବୁ ବର୍ଗ ଲୋକମାନେ ବସି ପାରୁନାହାନ୍ତି, ଛୋଟ ଯଦି ବୃଦ୍ଧ ଲୋକ କିଏ ଅଛନ୍ତି, ଯଦି ନ ବସି ପାରୁଛନ୍ତି, ତ ଆପଣ ଏକା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏକା ବି କରିପାରିବେ। ଯଦି ଆପଣ ଘରର ମୁରବୀ ଅଟନ୍ତି, ତାହେଲେ ଆପଣ କରିପାରିବେ। ତ ପ୍ରତିଦିନ ସକାଳୁ କ'ଣ କରିବେ? ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଗାଧୋଇକରି ଆସିବେ। ଗାଧୋଇ ସାରିବା ସହିତ କିଛି ଫୁଲ କଲେକ୍ସନ୍ କରିବେ। ଠାକୁରଙ୍କ ପାଇଁ ଯଦି କିଛି ପ୍ରସାଦ ଗ୍ରହଣ କରି, ପ୍ରସାଦ ଯଦି କିଛି ସଂଗ୍ରହ କରିପାରୁଛନ୍ତି, ବହୁତ ଭଲ କଥା। ତ ପ୍ରଥମେ କ'ଣ କରିବେ? ଯେଉଁ ବିଧିରେ ଆପଣ ଠାକୁରଙ୍କୁ ପ୍ରତିଦିନ ପୂଜା କରନ୍ତି, ସେଇ ବିଧିରେ ପୂଜା କରିବେ। କିନ୍ତୁ ପୂଜା ସମୟରେ ଆପଣ କ'ଣ କରିବେ? ପ୍ରଥମେ ଶଙ୍ଖନାଦ କରିବେ, ଶଙ୍ଖଟିଏ ବଜେଇବେ, ଯେମିତିକି ଆପଣ ଘରର ଚତୁଃପାର୍ଶ୍ୱକୁ ଶଙ୍ଖନାଦଟିଏ ଶୁଭୁଥିବ। ତା ସହିତ ଘଣ୍ଟି ବଜେଇକରି, ଏମିତି ହାତରେ ଘଣ୍ଟି ଧରି ଘଣ୍ଟି ବଜେଇକରି ଘର ଚାରିପାର୍ଶ୍ୱ ଟିକେ ବୁଲିବେ। ତ ଯେମିତି ଘରର ପ୍ରତି ମେମ୍ବର ଆପଣଙ୍କର ସେ ଘଣ୍ଟିର ଶବ୍ଦଟା ଯେମିତି ଶୁଣିପାରୁଥିବେ। ଆପଣ ଘରର ଚତୁଃପାର୍ଶ୍ୱ ଯେମିତି ଘଣ୍ଟିର ନାଦଟା ଶୁଭୁଥିବ, ଶଙ୍ଖ ପ୍ଲସ୍ ଏଇ ଘଣ୍ଟିର ନାଦଟା ଘରକୁ ଯେମିତି ଶୁଭି ପାରୁଥିବ। ତ ଏ ଜିନିଷ ହେଲା ଯେଉଁ ଘଣ୍ଟି ବାଦନ କରିବା, ଶଙ୍ଖ ବାଦନ କରିବା, ଆପଣ ମନକୁ ଶାନ୍ତି ଆଣିବ। ତେଣୁ ଏଇଟା ପ୍ରତିଦିନ କରିବା ଅନିବାର୍ଯ୍ୟ, ସବୁଦିନ ହିଁ ଆପଣ କରିବେ। ତା ସହିତ ଠାକୁରଙ୍କ ଆପଣ ଯେଉଁ ବିଧିରେ ଆପଣ ପୂଜା କରନ୍ତି, ସେଇ ବିଧିରେ ପୂଜା କରନ୍ତୁ। ତା ସହିତ ପୂର୍ଣ୍ଣ କୁମ୍ଭରେ, ପୂର୍ଣ୍ଣ କୁମ୍ଭ ଯେଉଁ କଳସ ଯେଉଁ ବସେଇଥିବେ, ଆପଣଙ୍କ ଘର ସାମ୍ନାରେ ଯେଉଁ ବସେଇଥିବେ, ପ୍ରବେଶ ଦ୍ୱାର ଯେଉଁ ବସେଇଥିବେ, ତା ଦେହରେ ମଧ୍ୟ ଫୁଲ ପାଣି ସବୁଦିନ ପୂଜା କରିବେ। ତାହେଲେ କେଉଁ ଦିନଠୁ ଆପଣ ଆରମ୍ଭ କରିବେ ନା ପୂର୍ଣ୍ଣିମା ତିଥିରେ, ପୂର୍ଣ୍ଣିମା ଦିନ ଆରମ୍ଭ କରିବେ ଆଉ ନେକ୍ସଟ ପୂର୍ଣ୍ଣିମାରେ ତାକୁ ବିସର୍ଜନ କରିବେ। ପୂର୍ଣ୍ଣ କୁମ୍ଭଟା ଯେଉଁଟା ବସେଇଥିବେ, କଳସଟା ଯେଉଁ ବସେଇଥିବେ, ତାକୁ ପୂର୍ଣ୍ଣିମାରେ ଆରମ୍ଭ କରିବେ ଆଉ ପୂର୍ଣ୍ଣିମାରେ ଶେଷ କରିବେ। ପୂର୍ଣ୍ଣିମାରେ ନେଇ ତାକୁ ପୁଷ୍କରିଣୀରେ ବିସର୍ଜନ କରିଦେବେ। ଏମିତି ଆପଣ ଗୋଟେ ମାସ କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ଚାଲିଛି ଦୁର୍ବିଷୟ ସମୟ ଚାଲିଛି, ଯେଉଁ ଦୁଃଖମୟ ସମୟ ଚାଲିଛି, ମନରେ ଶାନ୍ତି ଆସୁନାହିଁ, ରାତିରେ ଆପଣ ନିଦ୍ରା ହେଉନାହିଁ, ଆପଣ କୌଣସି ପ୍ରୋବ୍ଲେମ୍ ଭିତରେ ଫସି ଯାଇଛନ୍ତି, ସେଥିରୁ ମୁକ୍ତି ପାଇପାରୁନାହାନ୍ତି, ତ ଏ ଗୋଟେ ମାସ ଆପଣ ସମ୍ପୂର୍ଣ୍ଣ କରିକି ଦେଖନ୍ତୁ। ଇଏ ଗୋଟେ ମାସ ସମ୍ପୂର୍ଣ୍ଣ ଆପଣ ନିରାମୟ ରଖିବେ, ଆମିଷ ଭକ୍ଷଣ କରିବେନି, ତ ସମ୍ପୂର୍ଣ୍ଣ ନିରାମୟ ଭୋଜନ କରିବେ। ପ୍ଲସ୍ ଏଇ ଗୋଟେ ମାସ ଆପଣ କାହାର କେବେ ଅନିଷ୍ଟ ଚିନ୍ତା କରିବେନି। ଆପଣ ଯଦି କିଏ ସହାୟତା ମାଗିବା ପାଇଁ ଆସୁଛି, ଯଦି ଆପଣ ଦ୍ୱାରା ଯଦି ସମ୍ଭବ, ତାହେଲେ ପୂର୍ଣ୍ଣ ହସ୍ତରେ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଗୋଟେ ମାସ ଏମିତି ଆପଣ କରିବେ, ତାହେଲେ ପ୍ରଭୁ ବିଘ୍ନ ବିନାଶନ ଆପଣଙ୍କର ଯେତେ ବି ଦୁଃଖ ବି ଚାଲିଛି, ସେଥିରୁ ନିଶ୍ଚୟ ଆପଣ ନିସ୍ତାର ପାଇବେ। ସବୁକିଛି ଡିପେଣ୍ଡ କରେ ଆପଣଙ୍କ କର୍ମ ଉପରେ। ଯଦି ଆପଣ ପୂର୍ବରୁ ଯଦି କିଛି ଯଦି କୁକର୍ମ କରୁଥାନ୍ତି, ଆପଣ ଜ୍ଞାତସାରେ ଯଦି ଆପଣ କିଛି କରିଥାନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନିଜ କର୍ମକୁ ଠିକ୍ କରନ୍ତୁ। ପ୍ରଭୁ ବିଘ୍ନ ବିନାଶନ ଆପଣଙ୍କର ଯାହା ବି ଦୁଃଖ ବି ଚାଲିଛି, ନିଶ୍ଚୟ ଆପଣଙ୍କୁ ନିସ୍ତାର ଦେବେ। ଆପଣ ମନରେ ଶାନ୍ତି ବି ଆସିବ, ପରିବାରରେ ଶାନ୍ତି ଆସିବ, ସମସ୍ତେ ଖୁସିରେ ବି ରହିପାରିବେ। ଆଉ ଯଦି କାହାର ମନମାଳିନ୍ୟ ପରିବାର ଭିତରେ ବି ଥିବ ବି, ତ ସମସ୍ତେ ଖୁସିରେ ଆପଣଙ୍କ ସହିତ ସାମିଲ ହେଇପାରିବେ। ଚେଷ୍ଟା କରିବେ ସବୁ ପରିବାର ମେମ୍ବରଙ୍କୁ, ପରିବାର ସଦସ୍ୟଙ୍କୁ ଏକାଠି ବସି ପୂଜା କରିବା ପାଇଁ, ତାହେଲେ ଆପଣଙ୍କର ବହୁତ ସୁଫଳ ମିଳିବ। ଯଦି ନ କରିପାରୁଛନ୍ତି, ଆପଣ ଅକେଲା ମଧ୍ୟ କରିପାରିବେ। ଆଉ ସନ୍ଧ୍ୟାରେ ମଧ୍ୟ, ସକାଳେ ଯେମିତି ଆପଣ କରୁଛନ୍ତି, ସନ୍ଧ୍ୟାରେ ମଧ୍ୟ ସେମିତି ଆଳତି ବି କରିବେ। ସନ୍ଧ୍ୟାରେ ଆପଣ ଝୁଣା ଧୂପ ଯଦି ଚାହୁଁଛନ୍ତି, ଝୁଣା ଆଣିକରି ତା ଦେହରେ ମଧ୍ୟ ଧୂପ ଦେଇ ଘରେ ଚତୁଃପାର୍ଶ୍ୱ ମଧ୍ୟ ଦେବେ। ଯେମିତି ଘରେ ଚତୁଃପାର୍ଶ୍ୱକୁ ଆପଣ ଯେତେ ଘରରେ ଯେତୋଟି ବଖରା ଅଛି और ଆପଣଙ୍କର ବାଲକୁନି ଅଛି, ଆପଣ ପ୍ରବେଶ ଦ୍ୱାର ଅଛି, ସବୁ ଜାଗାରେ ଝୁଣା ଧୂପଟେ ଚାରିଆଡ଼େ ବୁଲେଇବେ। ତ ଝୁଣା ଧୂପଟେ ବାଜିଲେ ସମସ୍ତଙ୍କ ମନରେ ମଧ୍ୟ ଶାନ୍ତି ଆସିବ। ତ ଏମିତି ଆପଣ ଗୋଟେ ମାସ ଚେଷ୍ଟା କରନ୍ତୁ। ଆପଣ କି ଉପାୟ ମିଳୁଛି ମୋତେ ଏ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଧନ୍ୟବାଦ। ଜୟ ବିଘ୍ନ ବିନାଶନ, ଜୟ ଜଗନ୍ନାଥ।